ବରଗଡ଼ ଜିଲ୍ଲାରେ ବିଜେପୁର ନିର୍ବାଚନ ମଣ୍ଡଳୀ ବରପାଲି ଏନ୍ଏସିରେ କରୋନା ରୋଗୀଙ୍କ ପାଇଁ ଲୋକାର୍ପିତ ହେଲା ଆମ୍ବୁଲାନ୍ସ ସେବା। ଏଣିକି କରୋନା ରୋଗୀଙ୍କୁ ହସ୍ପିଟାଲ ନେବା ଆଣିବା ପାଇଁ ଆଉ ଅସୁବିଧା ହେବାକୁ ପଡ଼ିବନି। ଏଥିପାଇଁ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ବରପାଲିରେ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗାଇ ଦିଆଯିବା ସହିତ ସମସ୍ତଙ୍କୁ କୋଭିଡ ଟିକା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରାଇଭେଟରେ ବିଧାୟକଙ୍କ ସାଙ୍ଗେ ମିଶିକରି ଏଇଟା ପ୍ରାଇଭେଟ ମ୍ୟାନେଜମେଣ୍ଟ କରିକି ଦେଉଛୁ। ତ ବିଜେପୁରରେ ବି ଦିଆହେବା। ଆମର ଆଉ ଗୋଟେ ଗାଡ଼ି ରେଡ଼ି ହେଉଛି, ଦରକାର ପଡ଼ିଲେ ଆମର ଗାଇସିଲେଟ, ପଦମପୁର ବି ଦିଆହେବା ତାର।
ଆଚ୍ଛା, ଆମ୍ବୁଲାନ୍ସ ଛଡ଼ା ଆଉ କାଣା କାଣା?
ଆମର ଅଛି, ଯେନ୍ ଜରୁରୀ ହେଉଛି ଆମେ ପଠଉଛୁ। ଏବଂ ବିଶେଷ କରି ଇହାଦେ କୋଭିଡ଼ ପରିସ୍ଥିତିରେ ଏଇଥର ଯେନ୍ ଲହର ଆସିଛି, ଗଲା ଥର ଏ ଅକ୍ସିଜେନ୍ର ଏତେ ଦରକାର ନାଇଁ ହେଉଥିଲା। ମାନେ 60% ଉପରେ ଆମେ ଯାହା ଅନୁମାନ କରୁଛୁ ଅକ୍ସିଜେନ୍ ଲାଗୁଛି। ଅକ୍ସିଜେନ୍ ଦେଇଦେଲେ ଷ୍ଟେବଲ୍ ଆସୁଛି, ଯେହେତୁ ଜୀବନ ପଳେଇଛି ଏବଂ ସିରିୟସ୍ ପେସେଣ୍ଟ ଶୀଘ୍ର ଡାକ୍ତରଖାନା ପହଞ୍ଚୁଛି ଲୋକଙ୍କର ମାନେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଞ୍ଝାରପୁର ବ୍ଲକର ଟିଣା ପଞ୍ଚାୟତର ଟିଣା ଓ ସିରଣା ଗାଁ ଏହା ପଞ୍ଚାୟତକୁ ଅଲଗା ହୋଇ ନୂତନ ପଞ୍ଚାୟତ ହୋଇଛି। ନୂତନ ପଞ୍ଚାୟତ ହୋଇ ମଧ୍ୟ ଏହା ବିଞ୍ଝାରପୁର ବ୍ଲକର ଅନ୍ୟ ପଞ୍ଚାୟତଠାରୁ ଖୁବ୍ ଆଧୁନିକ। ଏହି ପଞ୍ଚାୟତର ପରିବେଶ ଓ ପରିମଳ ବ୍ୟବସ୍ଥା ଅତି ସୁନ୍ଦର। ଗ୍ରାମ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗୃହଗୁଡ଼ିକ ଶୋଭନୀୟ। ଏହି ପଞ୍ଚାୟତର ସୁପରିକଳ୍ପିତ ଭାବେ ବିନିଯୋଗ ହୋଇଥିବା ଦେଖାଯାଏ। 10ଟି ୱାର୍ଡରେ 5 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର, 10 ଗୋଟି ମୋ ଗାଁ ବିକାଶରେ ନିର୍ମିତ କମ୍ୟୁନିଟି ହଲ୍ ଏହାର ପ୍ରମାଣ ଅଟେ। ଏହି ପଞ୍ଚାୟତ ଗତ 4 ବର୍ଷ ମଧ୍ୟରେ ଅନେକ ଉନ୍ନତିମୂଳକ କାମ ହୋଇଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଆମର କାର୍ଯ୍ୟକଳାପ 2017 ମସିହାରେ ଆରମ୍ଭ ହୋଇଛି। ଏଇ 4 ବର୍ଷ ଭିତରେ ଆମେ ଆମ ପଞ୍ଚାୟତର ଲୋକମାନଙ୍କର ସହଯୋଗ ଏବଂ ଆମର ସ୍ଥାନୀୟ ବିଧାୟିକା ମହୋଦୟାଙ୍କ ସହଯୋଗରେ ଆମେ ଆମ ନିଜ ଚେଷ୍ଟା ବଳରେ ଆମ ପଞ୍ଚାୟତକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛୁ। ଏଇ ବିଗତ 4 ବର୍ଷ ଭିତରେ ଆମେ କିଛି ଉନ୍ନତିମୂଳକ କାର୍ଯ୍ୟ ଆମ ପଞ୍ଚାୟତରେ ମଧ୍ୟ ହୋଇଛି। ଆଉ ଯେଉଁ ବର୍ଷେ ଆମର କାର୍ଯ୍ୟକଳାପ ରହିଲା, ସେଇ ବର୍ଷେ ଭିତରେ ବି ଆମେ ଚେଷ୍ଟା କରିବୁ କେମିତି ଆମ ପଞ୍ଚାୟତରେ ଆଉ ଯାହା କାର୍ଯ୍ୟ ଅଛି ତାକୁ ଆମେ କରିବା ପାଇଁ। ଆଉ ଆମ ପଞ୍ଚାୟତବାସୀ ଯଦି ଆମକୁ ଚାହାନ୍ତି ଭବିଷ୍ୟତରେ କିଛି ଆଉ ସେବା କରିବା ପାଇଁ, ତାହେଲେ ଆମେ ମଧ୍ୟ ଆମ କର୍ତ୍ତବ୍ୟ କରିବୁ। ତା ଭିତରେ ଆମର ଯେଉଁ ଦେଶକୁ ବର୍ତ୍ତମାନ ଗୋଟେ କରୋନା ମହାମାରୀର ବିପଦ ପଡ଼ିଛି, ସେଥିମଧ୍ୟରୁ ଓଡ଼ିଶାରେ ମଧ୍ୟ ସ୍ଥିତି ସାଂଘାତିକ ହୋଇଛି। ଏଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଏ ମହାମାରୀରୁ ରକ୍ଷା ପାଆନ୍ତୁ।
ବିଞ୍ଝାରପୁରରୁ ନିଶ୍ଚୟ ମିଶ୍ରଙ୍କ report, metro TV. Cuttack Choudwar police 10ଟି ଚୋରା ମୋବାଇଲ ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗିରଫ ହୋଇଥିବା ତାପସ କୁମାର ପୁରାଣ ଏକ ଜରିରେ ବିଭିନ୍ନ ପ୍ରକାର 10ଟି ଚୋରା ମୋବାଇଲକୁ ନଖରା ବଜାରରେ ବିକ୍ରି କରିବା ଉଦ୍ଦେଶ୍ୟରେ ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ସେହିଠାରେ ତାପସକୁ କାବୁ କରିନେଇଥିଲେ। ତାପସ କଟକ ଓ ଚୌଦ୍ୱାରର ବିଭିନ୍ନ ଅଞ୍ଚଳରୁ ମୋବାଇଲ ଚୋରି କରି ବିକ୍ରି କରୁଥିବା ଜଣାପଡ଼ିଛି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ମହାନଗର ନିଗମ ତେଲେଙ୍ଗାପେଣ୍ଠ ପଣ୍ଡାକ୍ୟୁରି କ୍ୟାନ୍ସର ହସ୍ପିଟାଲ ସ୍ଥିତ ୱାର୍ଡ ନମ୍ବରରେ ଉତ୍କଳ ବିକାଶ ପରିଷଦ ଫାଉଣ୍ଡେସନ ତରଫରୁ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଦୀର୍ଘ 10 ଦିନ ହେବ ସାନିଟାଇଜେସନ କରାଯାଉଛି। ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମ କରାଯାଉଥିବା ଜଣାପଡ଼ିଛି। ଏହା ସହ ବିଭିନ୍ନ ମେଡିକାଲ, ଏଟିଏମ୍, ଥାନା, ଦମକଳ ଅଫିସ ଓ ଗ୍ରାମାଞ୍ଚଳରେ ମଧ୍ୟ କରାଯାଉଛି।
ବର୍ତ୍ତମାନ ଆମର ଯେଉଁ ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ଲହର ଚାଲିଛି, ସେହି ଅବସରରେ ଆମେ ଆମର ସଭାପତି ଉତ୍କଳ ବିକାଶ ପରିଷଦ କଟକ ସଦରର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ ଏବଂ ସହଯୋଗ କ୍ରମେ ସମସ୍ତ ଭାଇମାନଙ୍କ ସହଯୋଗରେ ଆମେ କଟକ ସଦରର ପ୍ରତ୍ୟେକ ଅଞ୍ଚଳରେ ସାନିଟାଇଜେସନ କରୁଛୁ ଏବଂ କିଛି ମାସ୍କ ବଣ୍ଟନ କରୁଛୁ ଏବଂ କରୋନା ସଚେତନତା।
କେତେ ଦିନ ଚାଲିବ ଏଇ?
ଏହା ଆମର ବର୍ତ୍ତମାନ ପାଖାପାଖି ଆଜିକି 12-13 ଦିନ ହେଲା ଚାଲିଛି ଏବଂ ଏହା କଣ୍ଟିନ୍ୟୁ ଚାଲିବ ଯେପର୍ଯ୍ୟନ୍ତ କରୋନା ସମ୍ପୂର୍ଣ୍ଣ ଭାବେ ଇଏ ରହିଛି। ବିଗତ ଦିନରେ ମଧ୍ୟ ଆମେ 2020 ମସିହାରେ ମଧ୍ୟ ସାନିଟାଇଜେସନ।
କଟକରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମହାମାରୀ କରୋନା ସମୟରେ ପୋଲିସ ପକ୍ଷରୁ ନୟାହାଟ ଅଞ୍ଚଳରେ ଥିବା ସମସ୍ତ ପାନ ଓ ପରିବା ହାଟରେ ବନ୍ଦ କରାଯାଇଥିଲା। ଭାରଗୋଳ ଦଣ୍ଡା ପଡ଼ିଆରେ ବିରାଟ ପାନ ହାଟ ଚାଲିଥିବା ବେଳେ ଶହ ଶହ ପାନ ବେପାରୀ, ଚାଷୀ ଏକତ୍ରିତ ହୋଇ ଭିଡ଼ କରିଥିବା ଖବର ପାଇ ସ୍ଥାନୀୟ ପୋଲିସ ଓ ଗୋପ ତହସିଲ ଅତିରିକ୍ତ ତହସିଲଦାର ଚଢ଼ଉ କରିଥିଲେ। ପୋଲିସ ପ୍ରଶାସନକୁ ଦେଖି ପାନ ଚାଷୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ ସାଆନ୍ଧା ପଞ୍ଚାୟତର ବିଭିନ୍ନ ଗାଁ ଗାଁ ଯମରାଜ ଓ ଯୋଗୀ ରୂପରେ ବୁଲି କରୋନାର ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ତିନି ଯୁବକ। ସୁନ୍ଦର ସ୍ୱରରେ ହାତରେ କେନ୍ଦ୍ରା ଧରି ଗୀତ ଓ ସ୍ୱର ସହ ତାଳ ଦେଇ କରୋନା ସଚେତନତା ଗୀତକୁ ଗାଇଥିଲେ। ବିନା କାର୍ଯ୍ୟରେ ଘରୁ ନ ବାହାରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ସରକାରଙ୍କ ଗାଇଡଲାଇନକୁ ଅନୁପାଳନ କରିବା ନେଇ କହିଥିଲେ।
ଭାରତ ମାଟିରେ ସେହୁ ପ୍ରବେଶ ହୋଇଲା, ଶହ ଶହ ନର ନାରୀ ଜୀବନ ହାରିଲା ଗୋ ମାଉସୀ, କରୁଣାଟି ଆସେ ହସି ହସି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କମଳାଦେଇପୁର ଛକଠାରେ ଚୋରା ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ଘଟିଛି। ଗାଡ଼ିଟିର ଚକା ଫାଟିଯିବାରୁ ଏହିଭଳି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ବଡ଼ମ୍ବା ଥାନା ଅନ୍ତର୍ଗତ ରତାପାଟ ଗ୍ରାମର ରାକେଶ ସାହାଣୀ। ରାକେଶକୁ କାନପୁର ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ report, metro TV. Dharamshala block Sahani Dih panchayat Jhotamunda ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ ହୋଇଥିବା ଜଣାପଡ଼ିଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଲକଡାଉନ ଓ ସଟ୍ଡାଉନରେ ଭୋକ ଉପାସରେ ରହୁଥିବା ଲୋକମାନଙ୍କୁ ଧର୍ମଶାଳା ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ପୂର୍ବତନ ବିଜେଡି ସଭାପତି ଯୁବ ସାଧନା ସମ୍ପାଦକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ଶୁଖିଲା ଖାଦ୍ୟ ସହ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହା ସହିତ ଲୋକମାନେ କିଭଳି ଭାବେ କରୋନା ଭଳି ସଂକ୍ରମିତ ରୋଗରୁ ଦୂରେଇ ରହିବେ ସେ ସମ୍ବନ୍ଧରେ ଲୋକମାନଙ୍କୁ ବୁଝାଇଥିଲେ। ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ସିନ୍ଦୋଳ ଗ୍ରାମରେ ଏକ ପାଣି ନାଳକୁ କେନ୍ଦ୍ର କରି ଗୋଟିଏ ପରିବାରର ଜଣେ ବୃଦ୍ଧଙ୍କ ସମେତ ମା ଝିଅକୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅପରପକ୍ଷ ବାରମ୍ବାର ଏପରି ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିଲେ ହେଁ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ରାସ୍ତା ପାର୍ଶ୍ୱରେ ଏକ ସରକାରୀ ପାଣିନାଳକୁ ଅପରପକ୍ଷ ପୋତିବା ସହିତ ବାଡ଼ ବୁଜିବା ନେଇ ବିବାଦ ଆରମ୍ଭ ହୋଇଛି। ପୋଲିସର ନିଷ୍କ୍ରିୟତା ପାଇଁ ଏହା ଦିନକୁ ଦିନ ଉଗ୍ରରୂପ ନେବାକୁ ଯାଉଛି କହିବା ସହିତ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀ ପାଣି ଦାବି କରିଛନ୍ତି।
ମୋ ସ୍ୱାମୀ, ମୋ ପୁଅ କେହି ରହୁନାହାନ୍ତି ଘରେ। ମୁଁ ଗୋଟେ ସ୍ତ୍ରୀ ଲୋକ, ମୋ ଛୁଆ ପିଲାଙ୍କୁ ନେଇକି ମୁଁ ଏଠି ରହିଛି। ଗୋଟେ ବର୍ଷ ହେଇଗଲାଣି, ଗୋଟେ ବର୍ଷ ହେଇଗଲାଣି ଦୀନକୃଷ୍ଣ ସହିତ ଏଇ ବିବାଦ ଚାଲିଛି ଜମି ଜାଗା ନେଇକି। ଜବରଦସ୍ତି ମୋ ଜାଗାକୁ ସିଏ 5-6 ଫୁଟ ଜବରଦସ୍ତି ବାଡ଼ ବସେଇକି ଦଖଲ କରୁଛି। ଏଇ ବିବାଦ, ଜମିବାଡ଼ି ବିବାଦ ନେଇକି ଜବରଦସ୍ତି ବାଡ଼ ପୋତିବା ସତ୍ତ୍ୱେ, ମୁଁ କହିବା ସତ୍ତ୍ୱେ ମୋତେ ମାରଧର କରିଛନ୍ତି। ମୁଁ 6 ଥର ଖଣ୍ଡ ନେଇକି ତିହିଡ଼ି ଥାନାର ଏତଲା ଦେଇଛି, ସେଠି କିଛି ବୁଝିଲେନି। ତାପରେ ଯେଉଁ ନୂଆ ଥାନା ହେଲା ପିରାହାଟର, ସେଠି ବି ନେଇକି 5-6 ଥର ଦେଇଛି, ବୁଝିଲେନି। ତାପରେ ଏଇ 3 ଦିନ ହବ ଯେଉଁ ମାଡ଼ଟା ହେଇଛି, ଆଗରୁ ବି ମାଡ଼ ହେଇସାରିଛି, ଏଇ ଯେଉଁ 3 ଦିନ ହେଲା ଯେଉଁ ମାଡ଼ଟା ହେଇକି ମୋ ମାଆକୁ ମାରିଛନ୍ତି ବା ମୋ ଝିଅକୁ ମାରିଛନ୍ତି, ମୋତେ ବି ମାରିଛନ୍ତି, ମୁଣ୍ଡ ଫୁଣ୍ଡ ସବୁ ପିଟି ସବୁ ଫଟେଇ ଫାଟେଇ ପକେଇଛନ୍ତି, ହାତ ଫାତ ଆମେ ସବୁ ଯେଉଁ ଇଞ୍ଜୁର୍ଡ ହେଇଛୁ। ଆଉ ବୋତଲଟା ଦୁଆର ମୁହଁରେ ଆଣିକି ବୋତଲ ଭାଙ୍ଗିକି କାଚରେ ମାରିଛନ୍ତି ମୋ ମାଆକୁ। ପୋଲିସ କହିଲେ ଯେ 4ଟା ବେଳକୁ ଯିମୁ, ସକାଳେ ଯିମୁ, 4ଟା ବେଳକୁ ଯିମୁ, ଏଇ କଥା କହିଲେ। କହିବା ସତ୍ତ୍ୱେ ଆମେ ଯେମିତି କହିଲୁ ଆମେ ଏଇଠି ବସିମୁ, ଆମେ ନ୍ୟାୟ ନ ପାଇଲେ ଆମେ ଯିବୁନି। ତ ପୋଲିସ କହିଲେ ଏଠୁ ଯ, ନହେଲେ ବାଡ଼ିରେ ପିଟିମୁ। ଆଉ ପୋଲିସ ଯଦି ନ ବୁଝିବେ, ମୁଁ ପୋଲିସ ବିରୁଦ୍ଧରେ ଯିବାକୁ ମୁଁ ବାଧ୍ୟ ହେବି। ଆଉ
ଏଠି ଯେଉଁ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜୁଛି, ସେଟାକୁ ମାନେ ସମାଧାନର ସୃଷ୍ଟି ସମାଧାନ ହେଇପାରୁନାହିଁ, ଯାହାଦ୍ୱାରା କି ଆମେ ଯେଉଁ ପାଖ ପଡ଼ୋଶୀ ରହିଲୁ, ଆମେ ଅଶାନ୍ତିରେ ରହିଛୁ। ସବୁବେଳେ ଗାଳି ଗୁଲଜ ହ୍ୟାଣ୍ଡ ଟ୍ୟାନ୍ କରାଯାଉଛି, ଗଣ୍ଡଗୋଳ ଚାଲିଛି, କିନ୍ତୁ ଆମେ ଅଶାନ୍ତିରେ ରହୁଛୁ। ତେଣୁ ମୁଁ ଦୁଇ ପକ୍ଷ ସରପଞ୍ଚକୁ ଡାକିଛି ଆଜି ବିଚାର ପାଇଁ। ତେଣୁ ଆଜି ବିଚାରରେ ଯାହା ନିଷ୍ପତ୍ତି ନିଆଯିବ, ତାପରେ ଦେଖାଯିବ କ'ଣ ହେବ ନ ହେବ। ଆଉ
ଆଜ୍ଞା, ଦୁର୍ଗାବତୀ ଏବଂ ଗୋଛାୟତ ଏବଂ ଦୀନକୃଷ୍ଣ ଦାସ ଉଭୟଙ୍କ ମଧ୍ୟରେ ଏ ଯେଉଁ ଘଟଣା ଆମ ନଜରକୁ ଆଣିଥିବାରୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତେବେ ଏ ଘଟଣାଟି ଆଜ୍ଞା ବାରମ୍ବାର ଆମେ ଭଦ୍ରଲୋକ ବସି ମୁଣ୍ଡ ଖେଳାଇଲା ପରେ ଦୁଇ ପକ୍ଷ ଭିତରେ ଗୋଟେ ଜମି ଜମାକୁ ବିବାଦ, ସେ ଏଭଳି ଭାବରେ ଉଗ୍ର ରୂପ ଧାରଣ କଲାଣି ଯେ ଗୋଷ୍ଠୀ ସଂଘର୍ଷରେ ପରିଣତ ହେବାକୁ ବସିଲାଣି। ଗୋଟେ ପକ୍ଷରେ ଦୁର୍ଗାବତୀ ଗୋଛାୟତ ଏକା ଜଣେ ଲେଡ଼ିଜ୍, ତାଙ୍କ ହଜବେଣ୍ଡ ବାହାରେ ରହୁଛନ୍ତି, କିନ୍ତୁ ପାଖ ପଡ଼ୋଶୀ ଯିଏ ସେ କିଛି ଗୋଟେ ଘଟଣା ହେଲା ବେଳକୁ ଭଦ୍ରଲୋକି ବିଚାର ସାରକୁ ନଜର ନ କରି ଗୋଟେ ଗୋଷ୍ଠୀ ଏକାଥରେ ମେଞ୍ଚେ ମେଞ୍ଚେ ଲୋକ ଆସୁଛନ୍ତି, ଯେଉଁମାନେ ଆସିକି ତାଙ୍କର ଅତର୍କିତ ଆକ୍ରମଣ କରିବା ଘଟଣା ଅତି ଦୁଃଖଦ ଘଟଣା। କାଲି ନା ପହରଦିନ ଯେଉଁ ଘଟଣା ହେଲା ମୁଁ ଶୁଣିକି ଦୁଃଖିତ ହେଲି, କିନ୍ତୁ ତାପରେ ବାରମ୍ବାର ପୋଲିସକୁ ମଧ୍ୟ ଜଣାଇଲା ପରେ ପୋଲିସ ନିଷ୍କ୍ରିୟତା ଆଗକୁ ମଧ୍ୟ ଖୁବ୍ ଉଗ୍ର ରୂପ ଧାରଣ କରିପାରେ। ଏହାର ନିରାକରଣ ପାଇଁ ନିଶ୍ଚିତ ଭାବରେ ପୋଲିସକୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଏବଂ ଦରଖାସ୍ତ ସେ ଏଫଆଇଆର୍ ଗ୍ରହଣ କରି ତାପରେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ସିନ୍ଦୋଳ ଗ୍ରାମରେ ଏକ ପାଣି ନାଳକୁ କେନ୍ଦ୍ର କରି ଗୋଟିଏ ପରିବାରର ଜଣେ ବୃଦ୍ଧଙ୍କ ସମେତ ମା ଝିଅକୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅପରପକ୍ଷ ବାରମ୍ବାର ଏପରି ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିଲେ ହେଁ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ରାସ୍ତା ପାର୍ଶ୍ୱରେ ଏକ ସରକାରୀ ପାଣିନାଳକୁ ଅପରପକ୍ଷ ପୋତିବା ସହିତ ବାଡ଼ ବୁଜିବା ନେଇ ବିବାଦ ଆରମ୍ଭ ହୋଇଛି। ପୋଲିସର ନିଷ୍କ୍ରିୟତା ପାଇଁ ଏହା ଦିନକୁ ଦିନ ଉଗ୍ରରୂପ ନେବାକୁ ଯାଉଛି କହିବା ସହିତ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀ ପାଣି ଦାବି କରିଛନ୍ତି।
ମୋ ସ୍ୱାମୀ, ମୋ ପୁଅ କେହି ରହୁନାହାନ୍ତି ଘରେ। ମୁଁ ଗୋଟେ ସ୍ତ୍ରୀ ଲୋକ, ମୋ ଛୁଆ ପିଲାଙ୍କୁ ନେଇକି ମୁଁ ଏଠି ରହିଛି। ଗୋଟେ ବର୍ଷ ହେଇଗଲାଣି, ଗୋଟେ ବର୍ଷ ହେଇଗଲାଣି ଦୀନକୃଷ୍ଣ ସହିତ ଏଇ ବିବାଦ ଚାଲିଛି ଜମି ଜାଗା ନେଇକି। ଜବରଦସ୍ତି ମୋ ଜାଗାକୁ ସିଏ 5-6 ଫୁଟ ଜବରଦସ୍ତି ବାଡ଼ ବସେଇକି ଦଖଲ କରୁଛି। ଏଇ ବିବାଦ, ଜମିବାଡ଼ି ବିବାଦ ନେଇକି ଜବରଦସ୍ତି ବାଡ଼ ପୋତିବା ସତ୍ତ୍ୱେ, ମୁଁ କହିବା ସତ୍ତ୍ୱେ ମୋତେ ମାରଧର କରିଛନ୍ତି। ମୁଁ 6 ଥର ଖଣ୍ଡ ନେଇକି ତିହିଡ଼ି ଥାନାର ଏତଲା ଦେଇଛି, ସେଠି କିଛି ବୁଝିଲେନି। ତାପରେ ଯେଉଁ ନୂଆ ଥାନା ହେଲା ପିରାହାଟର, ସେଠି ବି ନେଇକି 5-6 ଥର ଦେଇଛି, ବୁଝିଲେନି। ତାପରେ ଏଇ 3 ଦିନ ହବ ଯେଉଁ ମାଡ଼ଟା ହେଇଛି, ଆଗରୁ ବି ମାଡ଼ ହେଇସାରିଛି, ଏଇ ଯେଉଁ 3 ଦିନ ହେଲା ଯେଉଁ ମାଡ଼ଟା ହେଇକି ମୋ ମାଆକୁ ମାରିଛନ୍ତି ବା ମୋ ଝିଅକୁ ମାରିଛନ୍ତି, ମୋତେ ବି ମାରିଛନ୍ତି, ମୁଣ୍ଡ ଫୁଣ୍ଡ ସବୁ ପିଟିକି ସବୁ ଫଟେଇ ଫାଟେଇ ପକେଇଛନ୍ତି, ହାତ ଫାତ ଆମେ ସବୁ ଯେଉଁ ଇଞ୍ଜୁର୍ଡ଼ ହେଇଛୁ। ଆଉ ବୋତଲଟା ଦୁଆର ମୁହଁରେ ଆଣିକି ବୋତଲ ଭାଙ୍ଗିକି କାଚରେ ମାରିଛନ୍ତି ମୋ ମାଆକୁ। ପୋଲିସ କହିଲେ ଯେ 4ଟା ବେଳକୁ ଯିମୁ, ସକାଳେ ଯିମୁ, 4ଟା ବେଳକୁ ଯିମୁ, ଏଇ କଥା କହିଲେ। କହିବା ସତ୍ତ୍ୱେ ଆମେ ଯେମିତି କହିଲୁ ଆମେ ଏଇଠି ବସିମୁ, ଆମେ ନ୍ୟାୟ ନ ପାଇଲେ ଆମେ ଯିବୁନି। ତ ପୋଲିସ କହିଲେ ଏଠୁ ଯ, ନହେଲେ ବାଡ଼ିରେ ପିଟିମୁ। ଆଉ ପୋଲିସ ଯଦି ନ ବୁଝିବେ, ମୁଁ ପୋଲିସ ବିରୁଦ୍ଧରେ ଯିବାକୁ ମୁଁ ବାଧ୍ୟ ହେବି। ଆଉ
ଏଠି ଯେଉଁ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜୁଛି, ସେଟାକୁ ମାନେ ସମାଧାନର ସୃଷ୍ଟି ସମାଧାନ ହେଇପାରୁନାହିଁ, ଯାହାଦ୍ୱାରା କି ଆମେ ଯେଉଁ ପାଖ ପଡ଼ୋଶୀ ରହିଲୁ, ଆମେ ଅଶାନ୍ତିରେ ରହିଛୁ। ସବୁବେଳେ ଗାଳି ଗୁଲଜ ହ୍ୟାଣ୍ଡ ଟ୍ୟାନ୍ କରାଯାଉଛି, ଗଣ୍ଡଗୋଳ ଚାଲିଛି, କିନ୍ତୁ ଆମେ ଅଶାନ୍ତିରେ ରହୁଛୁ। ତେଣୁ ମୁଁ ଦୁଇ ପକ୍ଷ ସରପଞ୍ଚକୁ ଡାକିଛି ଆଜି ବିଚାର ପାଇଁ। ତେଣୁ ଆଜି ବିଚାରରେ ଯାହା ନିଷ୍ପତ୍ତି ନିଆଯିବ, ତାପରେ ଦେଖାଯିବ କ'ଣ ହେବ ନ ହେବ। ଆଉ
ଆଜ୍ଞା, ଦୁର୍ଗାବତୀ ଏବଂ ଗୋଛାୟତ ଏବଂ ଦୀନକୃଷ୍ଣ ଦାସ ଉଭୟଙ୍କ ମଧ୍ୟରେ ଏ ଯେଉଁ ଘଟଣା ଆମ ନଜରକୁ ଆଣିଥିବାରୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତେବେ ଏ ଘଟଣାଟି ଆଜ୍ଞା ବାରମ୍ବାର ଆମେ ଭଦ୍ରଲୋକି ବସି ମୁଣ୍ଡ ଖେଳାଇଲା ପରେ ଦୁଇ ପକ୍ଷ ଭିତରେ ଗୋଟେ ଜମି ଜମାକୁ ବିବାଦ ସେ ଏଭଳି ଭାବରେ ଉଗ୍ର ରୂପ ଧାରଣ କଲାଣି ଯେ ଗୋଷ୍ଠୀ ସଂଘର୍ଷରେ ପରିଣତ ହେବାକୁ ବସିଲାଣି। ଗୋଟେ ପକ୍ଷରେ ଦୁର୍ଗାବତୀ ଗୋଛାୟତ ଏକା ଜଣେ ଲେଡ଼ିଜ୍, ତାଙ୍କ ହଜବେଣ୍ଡ ବାହାରେ ରହୁଛନ୍ତି, କିନ୍ତୁ ପାଖ ପଡ଼ୋଶୀ ଯିଏ ସେ କିଛି ଗୋଟେ ଘଟଣା ହେଲା ବେଳକୁ ଭଦ୍ରଲୋକି ବିଚାର ସାରକୁ ନଜର ନ କରି ଗୋଟେ ଗୋଷ୍ଠୀ ଏକାଥରେ ମେଞ୍ଚେ ମେଞ୍ଚେ ଲୋକ ଆସୁଛନ୍ତି, ଯେଉଁମାନେ ଆସିକି ତାଙ୍କର ଅତର୍କିତ ଆକ୍ରମଣ କରିବା ଘଟଣା ଅତି ଦୁଃଖଦ ଘଟଣା। କାଲି ନା ପହରଦିନ ଯେଉଁ ଘଟଣା ହେଲା ମୁଁ ଶୁଣିକି ଦୁଃଖିତ ହେଲି, କିନ୍ତୁ ତାପରେ ବାରମ୍ବାର ପୋଲିସକୁ ମଧ୍ୟ ଜଣାଇଲା ପରେ ପୋଲିସ ନିଷ୍କ୍ରିୟତା ଆଗକୁ ମଧ୍ୟ ଖୁବ୍ ଉଗ୍ର ରୂପ ଧାରଣ କରିପାରେ। ଏହାର ନିରାକରଣ ପାଇଁ ନିଶ୍ଚିତ ଭାବରେ ପୋଲିସକୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଏବଂ ଦରଖାସ୍ତ ସେ ଏଫଆଇଆର୍ ଗ୍ରହଣ କରି ତାପରେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।